ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ଠାକୁର ପୂଜାଠୁ ବ୍ଲଗ୍ ଆରମ୍ଭ ହେଉଛି। ଦେଖନ୍ତୁ, ମାମା ଆଜି ପୁରା ଠାକୁରଙ୍କୁ ଭଲସେ ଧୋଇ ଦେଉଛି। ଆଜି ହେଉଛି ନବରାତ୍ରି। ମନ୍ଦିରକୁ ବି ଯିବା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଆମର ସବୁ ଠାକୁର ଅଛନ୍ତି। ଆଜି ହେଉଛି ରାମନବମୀ। ଦେଖନ୍ତୁ, ହନୁମାନଜୀ, ଜଗନ୍ନାଥ, ଶିବ ଠାକୁର, ସାଇରାମ, ଜଗନ୍ନାଥ। ଆଉ ଇଏ ହେଉଛନ୍ତି, ଇଏ କେଉଁ ଠାକୁର ଆପଣମାନେ କମେଣ୍ଟରେ କହିବେ। ସନ୍ତୋଷୀ ମା। ମନ୍ଦିର ଆଉ ଟିକେ ପରେ ଯିବେ। ଏଇ ଦେଖନ୍ତୁ, ଏଇଟା ଆମ ଢାଳ। ହୁଁ।
ଭଜା କଲା, ପୋଡ଼ିଗଲା।
ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖେଇଲି।
ବାଇଗଣ ଭଜା।
ଇଏ ହେଉଛି ତ ଭାତ।
ଭାତ।
ଆଉ ଇଏ
ଡାଲି।
ଇଏ ହେଉଛି ଡାଲି।
ହରଡ଼ ଡାଲି।
ଆଉ
ଭଣ୍ଡା ଆଳୁ ଭଜା, ବାଇଗଣ ଭଜା ଆଉ ଦହି। ବାବା ବି ଭାତ ନେଇକି ଯାଉଛନ୍ତି। ଟିଫିନଟା ଦେ। ବାବା ବାଢ଼ିଆ ଭାତ। ଭାତ ଆଜି ପଖାଳା ହେଇନି। ଆଉ ଖରା ଦିନକୁ ଭାତ ପଖାଳିକି ହିଁ ଖାଇବା। ଖରା ହେଲାଣି।
ମା, ମୁଁ ପଖାଳ ଭାତ ଖାଇବି ଦହି କରି ପକେଇକି। ତାତିଛି, ଥଣ୍ଡା କରୁନୁ କେତେବେଳେ କେତେ।
ଭାତ ଦିଟା କରିଛି, ସେଥିଲାଗି ଥଣ୍ଡା ହେବା ପାଇଁ। ଏହେ, ଭୁଲ କରିଦେଲି। ଏଥିରେ ଡାଲି ବାଢ଼ିଥାନ୍ତି, ଭଜା ବାଢ଼ିଦେଲି।
ଚଳିବ। ପନିର କରିବାକୁ କହିଥିଲି ବା।
ଲୁଣଟା ମନେ କର।
ଟିଫିନ୍ ରେଡ଼ି, ଏବେ ଯିବା ବାବାଙ୍କ ପାଖକୁ।
ଚାଲ।
ଲୁଣ ଲଙ୍କା।
ଝିଅ, କ'ଣ କରୁଛୁ?
ଖାଉଛି।
ହଁ।
ଖାଉଛି।
କ'ଣ?
ଭାତକୁ ପିଆଜ ତରକାରୀ।
ପୁଅ କୁଆଡ଼େ ଗଲା?
ଯାଇଛି ମନ୍ଦିର।
କେତିକି ଭାତ ଆଣିଛୁ ତୁ? ଖାଇବୁ କାଥିରେ ଆଣିବୁ? ଅଳ୍ପ ଭାତ ଧରିକି ଆସିଛୁ କ'ଣ ପାଇଁ? ଆଉ କ'ଣ ରାତିରେ ଖାଇବୁ କି ତୁ? ହଁ।
ମାଇକିନା ଝିଅର ଗୋଟେ କେତେ ଖାଇବା ମ।
ଆଙ୍କରେ ଆଙ୍କରେ ସେଟା କାଇଁ ନେଇଛୁ? ଭାତ ପିଲାକୁ ଖୁଆଇଦେଲେ ଖାଇବ। ଲୁଣ ମେଞ୍ଚେ ପକଉଛୁ, ଏମିତି ଖାଇବୁ। ଆଙ୍କରେ। ବାଇଗଣ ଭାଜିବା, କଡ଼େଇ ତାତିଗଲାଣି। ଛୋଟ ଗ୍ୟାସରେ ରୋଷେଇ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ନାଇଁ ଆମର। ଗ୍ୟାସ୍ ସରିଯାଇଛି, ଦେଖନ୍ତୁ, ଖାଲି ଟାଙ୍କିଟା ଖାଲି ପଡ଼ିଛି। ଛୋଟ ଗ୍ୟାସ୍ରେ ହିଁ ରୋଷେଇ କରୁଛି, ଚୁଲିରେ କଲେ ଚୁଲି ବାଗନ। ବାଇଗଣ, ତେଲ।
ପଡ଼ିବନି ଆମର ତ ତେଲ, ତଥାପି ପଡ଼ିଗଲା ଟିକେ ତେଲ। ତେଲ ଖାଇଲେନି ତ ବାବା ତେଲ ଖାଇଲେନି। ବାଇଗଣ ଭାଜିବା। ବାଇଗଣ ଆଣିଥିଲି ଆଜି। ବାଇଗଣ ଲୁଣ ହଳଦୀ ଗୋଳେଇକି ରଖିଦେବା। ବାଇଗଣ ଭାଜିବା।